ଅଭିନେତ୍ରୀଙ୍କ ଜୀବନ ନେଇଗଲା ପ୍ଲାଷ୍ଟିକ ସର୍ଜରୀ। ଓଜନ କମ୍ କରିବାର ନିଶା କାଳ ପାଲଟିଲା। ମୋଟାପା କମାଇବା ପାଇଁ କରାଉଥିଲେ ସର୍ଜରୀ, ହେଲେ ସର୍ଜରୀ ପରେ ଆଉ ଉଠିଲେନି ଅଭିନେତ୍ରୀ। ଏବେ ନୂଆ ନୂଆ ଟ୍ରେଣ୍ଡ ଚାଲିଛି। ଓଠ ସର୍ଜରୀ, ନାକ ସର୍ଜରୀ ଏବଂ ଶରୀରର ବିଭିନ୍ନ ଅଙ୍ଗକୁ ସର୍ଜରୀ କରାଉଛନ୍ତି ଅଭିନେତା ଅଭିନେତ୍ରୀ। ହେଲେ ଏଭଳି ସର୍ଜରୀ ଯେ ଜୀବନ ନେଇଯିବ, ସ୍ୱପ୍ନରେ ସୁଦ୍ଧା ଭାବିନଥିବେ କନ୍ନଡ଼ ଅଭିନେତ୍ରୀ ଚେତନା ରାଜ। ନିଜକୁ ସ୍ଲିମ୍ କରିବାକୁ ଚାହୁଁଥିଲେ, ମୋଟାପା ବା ଫ୍ୟାଟ୍ କମାଇବା ପାଇଁ ଡାକ୍ତରଖାନା ପହଞ୍ଚିଥିଲେ। ହେଲେ କିଏ ଜାଣିଥିଲା ଏହି ସର୍ଜରୀ ତାଙ୍କ ପାଇଁ କାଳ ପାଲଟିବ। ଇଏ ହେଉଛନ୍ତି ଜଣାଶୁଣା କନ୍ନଡ଼ ଅଭିନେତ୍ରୀ ଚେତନା ରାଜ। ଫ୍ୟାଟ୍ ଫ୍ରି ପ୍ଲାଷ୍ଟିକ ସର୍ଜରୀ ପାଇଁ ବେଙ୍ଗାଲୁରୁର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ମା ବାପାଙ୍କୁ ନ ଜଣାଇ ସର୍ଜରୀ କରାଉଥିଲେ ଚେତନା। ସର୍ଜରୀ ପରେ ଶରୀରରେ କିଛି କମ୍ପ୍ଲିକେସି ଦେଖାଦେବା ପରେ ଲଙ୍ଗସରେ ଫ୍ଲୁଇଡ୍ ସବୁ ଜମା ହେବାରେ ଲାଗିଲା। ପରେ ଚେତନାଙ୍କ ଶ୍ୱାସକ୍ରିୟା ବନ୍ଦ ହୋଇଯିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଗଲା। ତେବେ ଡାକ୍ତରଙ୍କ ଅବହେଳା ଯୋଗୁଁ ଚେତନାଙ୍କ ଜୀବନ ଯାଇଥିବାର ଅଭିଯୋଗ କରି ଥାନାରେ ଏକ ମାମଲା ରୁଜୁ କରିଛନ୍ତି ତାଙ୍କ ପରିବାର ଲୋକେ। କନ୍ନଡ଼ ଧାରାବାହିକ ଗୀତା ଏବଂ ଦୋରେସାନୀରେ ତାଙ୍କର ଚମତ୍କାର ଅଭିନୟ ଦେଖିଥିଲେ ଦର୍ଶକ। ଆଗକୁ ଅନେକ ବାଟ ଯିବାର ଥିଲା, ପ୍ରତିଷ୍ଠା ଆଉ ପରିଚୟ ଅପେକ୍ଷା କରିଥିଲା। ହେଲେ ସାମାନ୍ୟ ଅବହେଳା ତାଙ୍କ ଜୀବନ ନେଇଗଲା। ଖୋଲା ଆଖିରେ ସେ ଦେଖିଥିବା ପ୍ରତିଟି ସ୍ୱପ୍ନ ଏବେ ଜଳିପୋଡ଼ି ପାଉଁଶ ହୋଇଯିବ। ନିଜ ଶରୀରକୁ ବ୍ୟାୟାମ କିମ୍ବା ଯୋଗ ଦ୍ୱାରା ମଧ୍ୟ ପରିବର୍ତ୍ତନ କରିହେବ। ହେଲେ ସର୍ଟକଟ୍ ବା ସରଳ ପଦ୍ଧତିକୁ ଆପଣାଇଛନ୍ତି ସମସ୍ତେ, ଯାହାଫଳରେ ଜୀବନ ଯିବାର ଆଶଙ୍କା ମଧ୍ୟ ଦେଖାଦେଉଛି। ଆଉ ଏଭଳି ଏକ ନଜିର ଆପଣଙ୍କ ସାମ୍ନାରେ। Bureau report, Odisha reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।